Hello students, welcome to INX Education. We care your career. ତ ପିଲାମାନେ, ପୁଣି ଏକ ନୋଟିଫିକେସନଟି ଆସିଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଜବ୍ ବିଷୟରେ ଆମେ ଡିସ୍କସନ୍ ଏବେ କରିବା। ତେଣୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ତାହେଲେ ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଇନେକ୍ସ ଏଜୁକେସନରେ ଆଜିଠାରୁ ଆପଣଙ୍କୁ କେବଳ ଯାହା ବି କିଛି ରିକ୍ରୁଟମେଣ୍ଟ, ଯାହା ବି ଜବ୍ ବାହାରିବ, ଅପକମିଂ ଯାହା ବି କିଛି ବାହାରିବାର ଥିବ ବା ଆଡମିଟ୍ କାର୍ଡ ବା ଯୋଉଦିନ ଅଫଲାଇନ ଏକ୍ଜାମ ରହୁଛି, ସେଇଦିନ ସେମ୍ ଡେରେ ଆମେ ଆପଣଙ୍କୁ ମଧ୍ୟ ଆନ୍ସର କି ଏଇ ସବୁ ଗୁଡ଼ିକ ଆପଣଙ୍କୁ ଆଭେଲେବୁଲ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ ଏକାଡେମୀ, ତ ଆପଣ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଜମ୍ପ କରିଯାଆନ୍ତୁ ସେ ଚ୍ୟାନେଲଟିକୁ, ସେଠାରେ କ୍ଲାସ ଗୁଡ଼ିକ ଆପଣ ପାଇପାରିବେ। OSSSର ଲାଇଭ୍ କ୍ଲାସେସ୍ ମଧ୍ୟ ସେଠି ରହିଛି ବହୁତ ଗୁଡ଼ାଏ, ଆପଣମାନେ ଦେଖିପାରିବେ ଅଲ୍ ଟପିକ୍ସର। ତେଣୁ ଡେରି ନକରି ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି। ତ ପିଲାମାନେ, ସେମିତି ଆମର ସୋସିଆଲ ମିଡ଼ିଆରେ ଜଏନ୍ ହେଇଯାଆନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେଠି ଅପଡେଟ୍ କିଛି ନା କିଛି ଡେ ବାଇ ଡେ ଦିଆଯାଉଛି ଏବଂ MCQ ଯେମିତିକି କରେଣ୍ଟ ଆଫେୟାର୍ସ ଏଗୁଡ଼ିକ ମଧ୍ୟ ପାଇପାରିବେ ଡେଲି। ଓକେ ପିଲାମାନେ, ଯେଉଁମାନେ ଅନଲାଇନ୍ କୋର୍ସେସ୍ ସପୋଜ ଚାହୁଁଛନ୍ତି ପ୍ୟାକେଜ ନେବା ପାଇଁ, ତାହେଲେ ସେମାନେ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ, କଲିଂ କରି କଣ୍ଟାକ୍ଟ କରିପାରିବେ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଜବ୍ କ'ଣ ଆସିଛି ନା ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ। ତ ପୋଷ୍ଟ ନେମ୍ସ ଆମେ ଡିଟେଲ୍ସ ବି ଇଲାବୋରେଟ୍ କରିବା, ଯେମିତି ନନ୍ ଏକ୍ଜିକ୍ୟୁଟିଭ୍ସ ଭେକେନ୍ସି। ଫାର୍ଷ୍ଟ ହେଲା ପୋଷ୍ଟ ନେମ୍ ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ, ଆଉ ଗୋଟେ ହେଉଛି ଇଲେକ୍ଟ୍ରିସିଆନ ପୋଷ୍ଟ। ତ ବର୍ତ୍ତମାନ ସେମିତି ତାଙ୍କର ପେ ସ୍କେଲ ମଧ୍ୟ ଅଛି। କ୍ୱାଲିଫିକେସନ ଦେଖନ୍ତୁ, ଫାର୍ଷ୍ଟ ହେଲା ଜୁନିୟର ଆକାଉଣ୍ଟାଣ୍ଟରେ ନା degree in commerce recognized university with diploma in computer application or PGDCA, means DCA ହଉ ବା PGDCA with commerce, ଆପଣଙ୍କ ସହିତ କମର୍ସ ସହିତ ଯେକୌଣସି DCA or PGDCA computer courses ଆପଣ କରିଥିଲେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ସେମିତି କ୍ୟାଟାଗୋରାଇଜ କରାଯାଇଛି ଯେ ଯେମିତିକି ଜୁନିୟର ଆକାଉଣ୍ଟାଣ୍ଟରେ ଆପଣଙ୍କର ଟୋଟାଲ 27ଟା ପୋଷ୍ଟ ଅଛି। କାଷ୍ଟ ୱାଇଜ ଏପଟେ ଆପଣ ଦେଖିପାରିବେ କେମିତି ପାର୍ଟିସନ କରାଯାଇଛି। ସେମିତି ଇଲେକ୍ଟ୍ରିସିଆନରେ ପେ ସ୍କେଲ ମଧ୍ୟ ସାଲାରୀ ଦିଆଯାଇଛି। କ୍ୱାଲିଫିକେସନ ଦେଖିବା, HSC with ITI in electrician, lineman or wireman trade from recognized institute. ତା ମାନେ ଯେଉଁମାନେ ମେଟ୍ରିକ ସହିତ ITI କରିଥିବେ, ITI ରେ ପୁଣି କୋଉ କୋର୍ସ, କୋଉ ଟ୍ରେଡ୍ ହେଇଥିବ ନା ଇଲେକ୍ଟ୍ରିସିଆନ, ତାପରେ ଲାଇନମ୍ୟାନ ବା ୱାୟାରମ୍ୟାନ ଟ୍ରେଡ୍ ଥିଲେ ସେମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ମଧ୍ୟ ୱିଥ୍ ତା ସହିତ valid workman permits A certificates ମଧ୍ୟ, ଯୋଉଟାକି ଅଥରିଟି ତାଙ୍କୁ ଦେଇଥିବେ, ସେ ସାର୍ଟିଫିକେଟ ମଧ୍ୟ ସେମାନେ ଶୋ କରାଇବେ। ସେମ୍ ମଧ୍ୟ ସେମିତିକା ଅଛି ଏବଂ ପଢିଦେବେ। ଦେଖନ୍ତୁ ପିଲାମାନେ, ଆଉ ସବୁ ଆପଣଙ୍କର କୋଉଟା ସାଟିସ୍ଫାଇ କରୁଛି କ୍ୱାଲିଫିକେସନ ଦେଖିଦେବେ। ତ ଟୋଟାଲ 39 ପୋଷ୍ଟ ଅଛି ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ ଆଉ ଇଲେକ୍ଟ୍ରିସିଆନ ପୋଷ୍ଟ ମିଶିକି। ତାପରେ ଦେଖିବା ଫର୍ମଟି କେବେ ଷ୍ଟାର୍ଟ ହଉଛି। ଫର୍ମଟି ଦେଖନ୍ତୁ ନା 18 ଜାନୁଆରୀ ଫର୍ମ ଆପ୍ଲାଏ ଷ୍ଟାର୍ଟ ହଉଛି। Starting date online application form 18 ଜାନୁଆରୀ 2022ରୁ ଷ୍ଟାର୍ଟ ହଉଛି, ଦିନ 2ଟା ପରେ ହିଁ ଷ୍ଟାର୍ଟ ହଉଛି। ଆପଣ ଦେଖିବେ କ୍ଲୋଜିଂ ସେମିତିକା ଆପଣଙ୍କର ରହୁଛି 7 ଫେବୃଆରୀ ଲାଷ୍ଟ ଡେଟ୍। ତ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେଇଛି, ଆପଣ ଲିଙ୍କ କରି କ୍ଲିକ୍ କରି ଲିଙ୍କରେ ଆରାମସେ ଡିଟେଲ୍ସ ୟାର ଯୋଉ ଆଡଭର୍ଟାଇଜମେଣ୍ଟ ଦେଖିପାରିବେ। ଏବଂ ଠିକ୍ 18 ଯୋଉ ଡେଟ୍ ଦେଇଛି, ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେବି, ଫର୍ମଟି ଆକ୍ଟିଭ ହେଇଯାଇଛି ଆପ୍ଲାଏ କରିବା ପାଇଁ ବୋଲି ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେବି। ଓକେ, ଦେନ୍ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ସେମିତି ଆଉ ଅଛି। ଆମେ ଡିଟେଲ୍ସ ତ ଇଲାବୋରେଟ୍ କରିସାରିଛେ ଯେ ଆକ୍ଚୁଆଲି କ୍ୱାଲିଫିକେସନ କ'ଣ ଦରକାର। ଏଜ୍ ଦେଖନ୍ତୁ ଆପଣଙ୍କର ମିନିମମ୍ 18 ଇୟରରୁ ମ୍ୟାକ୍ସିମମ୍ 32। ଓକେ, ଯେଉଁମାନଙ୍କର କିଛି କାଷ୍ଟ ରହିଛି ସେମାନଙ୍କର ଉପର ଏଜ୍ କିଛି ରିଲାକ୍ସେସନ ରହୁଛି, ଉପର ଏଜ୍ କେବଳ 32 ରୁ ଏବଭ, ମିନିମମ୍ ତ 18 ଦରକାର ଅଲ୍ କ୍ୟାଟାଗୋରିଜ ପାଇଁ। ତ ଏଜ୍ ପୁଣି 31 ଡିସେମ୍ବର 2021 ବେଳକୁ ତାର 18 ବୟସ ହେଇଥିବା ଦରକାର ସେ ପିଲାଟି ଫର୍ମ ଆପ୍ଲାଏ କରିବା ପାଇଁ। ତାପରେ ଯେତିକି ଇମ୍ପୋର୍ଟାନ୍ସ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତାପରେ ଇଏ ସେମିତି ସାଲାରୀ କଥା ଆପଣ ଉପରେ ଦେଖିଛନ୍ତି। ଅଦର ସେମିତିକା ଆଉ କ'ଣ ଦେଇଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓଟି ଆସିବ ଠିକ 18 ତାରିଖ ବେଳକୁ, ତେଣୁ ୱେଟ୍ କରିଯାଆନ୍ତୁ। ଏବେ ଡିଟେଲ୍ସ ଦେଖିଦିଅନ୍ତୁ ଆପଣ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ସାଟିସ୍ଫାଇ ହେଉଛି କି ନାହିଁ ଆପଣଙ୍କ କ୍ୱାଲିଫିକେସନ।
ତେଣୁ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଏଇସବୁ ଜିନିଷ ଆପଣଙ୍କୁ ଆଟାଚ୍ କରି ରଖିବାକୁ, ରେଡି କରିବାକୁ ରଖିବାକୁ ପଡ଼ିବ, ଯେମିତି photograph, image, signature, certificate, self declaration, ଏଗୁଡ଼ିକ ସବୁ ଆପଣଙ୍କୁ ଦରକାର। ଯେମିତିକି ଫଟୋ 50ରୁ 100 କେବି, ସିଗ୍ନେଚର 50ରୁ 100। ସେମିତି ଆପଣଙ୍କର ସାର୍ଟିଫିକେଟ ଜେପିଜି ଯେକୌଣସି ପିଡିଏଫ ଫର୍ମାଟ ହଉ, ସେ 50ରୁ 100 କେବି। ସେମିତି ଡିକ୍ଲାରେସନ ଆପଣଙ୍କର 50ରୁ 100 କେବି ହେଇଥିବା ଦରକାର। ଜେପିଜି ହେଲେ, ପିଡିଏଫ ହେଲେ ଚଳିବ, ବଟ୍ ଏଗୁଡ଼ିକ ସବୁ ସିଗ୍ନେଚର ଗୁଡ଼ିକ ଆପଣଙ୍କର ଓନ୍ଲି ସ୍କାନ ଦେଇଛି। ଜେପିଜି ବା ଜେପିଜି ହେଲେ ମଧ୍ୟ ହେଇପାରିବ। ଏବଂ ଫର୍ମ ଚାର୍ଜେସ୍ ଆପଣଙ୍କର 500 ଲାଗୁଛି, ପ୍ଲସ୍ ବ୍ୟାଙ୍କ ଚାର୍ଜେସ୍ ମଧ୍ୟ ଲାଗିପାରେ। ତ ସେଟା ଏକ୍ସଟ୍ରା ଚାର୍ଜେସ୍ ଆପଣ ଫର୍ମ ଆପ୍ଲାଏ କଲେ ଜାଣିପାରିବେ। ତ ମିନିମମ୍ ଆପଣଙ୍କର ରହୁଛି 500, ଯୋଉଟାକି ଫର୍ମଟିକୁ ଆପ୍ଲାଏ କରିବା ବେଳେ ପେ କରିବାକୁ ପଡ଼ିବ। ଇଏ ଆପଣଙ୍କର ଡିଟେଲ୍ସ ତାଙ୍କର ରହିଛି, ମେଲ୍, କଣ୍ଟାକ୍ଟ ନମ୍ବର ମଧ୍ୟ। ସେମ୍ କଥା, ଯେମିତିକି ଫର୍ମ ଡେଟ୍ କୋଉ ଦିନରୁ ଷ୍ଟାର୍ଟ ହବ, ସେଟା ମେନସନ ଏଠି କରାଯାଇଛି। ଦେନ୍ ସେମ୍ ପୋଷ୍ଟ ନେମ୍ ଲେଖା ହେଇଛି, କୋଉଥିରେ କେତେ ଫର୍ମ ଭେକେନ୍ସି ଅଛି ଦେଖିବା ପାଇଁ। ତାପରେ ଆଉ ଇମ୍ପୋର୍ଟାନ୍ସ ଗୁଡ଼ିକ ଆମେ ଦେଖିବା। ସିଲେକ୍ସନ ମେଥଡ, କେମିତି ସିଲେକ୍ସନ କରାଯିବ। ଫାର୍ଷ୍ଟ ଷ୍ଟେଜ 1 ଆପଣଙ୍କର ସିବିଟି ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ ହବ, ଯୋଉଥିରେ କି ଜୁନିୟର ଆକାଉଣ୍ଟାଣ୍ଟ ତାଙ୍କର ସିଲାବସ ମଧ୍ୟ ଦେଇଛି। Core subject means ହେଲା ଜୁନିୟର ଆକାଉଣ୍ଟାଣ୍ଟ କମର୍ସ, ତ କମର୍ସ ବ୍ୟାକଗ୍ରାଉଣ୍ଡ ଯେତେ ସବୁ ପାଠ ତାଙ୍କର 60 ମାର୍କର ଆସିବ। ସେମିତି ଜିଏ ଆପଣଙ୍କ ଜେନେରାଲ 15, ରିଜନିଂ ସେମିତି 15, math quantitative aptitude 15, English 15, total 120 ମାର୍କସର ଆପଣ ଏକ୍ଜାମ ଦେବେ। ସେମିତିକା ଇଲେକ୍ଟ୍ରିସିଆନ, ତାଙ୍କର କୋର୍ ସବଜେକ୍ଟ ମାନେ ଇଲେକ୍ଟ୍ରିସିଆନ ଟପିକରେ ହିଁ ପାଠ ଆସିବ। ଏବଂ ଜିଏସ୍ ଆପଣଙ୍କ ଜେନେରାଲ 15, ରିଜନିଂ 15 ଏବଂ quantitative aptitude 15 and English 15, total ସେମିତିକା 120 ମାର୍କସରେ ଏକ୍ଜାମଟି ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର 2 ଘଣ୍ଟା ରହିବ, 120ଟି କ୍ୱେଶ୍ଚନ, 120 ମିନିଟ୍ ରହୁଛି। ଓକେ, ତାପରେ ଆପଣଙ୍କର ନେକ୍ସଟ ଦେଖିବା ଆମେ ସିଲାବସ୍। ତ ଆପଣଙ୍କର ଡିଟେଲ ସିଲାବସ୍ ଜାଣିବା ପାଇଁ, ମାନେ ଯେମିତିକି ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର କୋର୍ ସବଜେକ୍ଟ କ'ଣ ସପୋଜ ଜାଣିପାରୁନାହାନ୍ତି, ତାହେଲେ ଏନେକ୍ସଚର 1 ମିନ୍ସ ତଳେ ରହିଛି। ଏଇ ମଧ୍ୟ ଯୋଉ ଅଫିସିଆଲ ପିଡିଏଫ ଟି ମଧ୍ୟ ମୁଁ ଆପଣ ଡେସ୍କ୍ରିପସନ ବକ୍ସ ଦେଇଦେବି, ତାକୁ ମଧ୍ୟ ଡାଉନଲୋଡ କରି ଆପଣ ଦେଖିପାରିବେ ଡିଟେଲ। ଯୋଉ ରିଜନିଂ କଥା କହିଲେ କି ମ୍ୟାଥ କଥା କହିଲେ, କୋଉ ଟପିକରୁ ଆସିବ, ଇଂଲିଶ କ'ଣ କ'ଣ ରହିଛି ତା ଭିତରେ ମଧ୍ୟ ମେନସନ ହେଇଛି। ଆଉ ପିଲାମାନେ ଭୁଲିବେ ନାହିଁ, ନେଗେଟିଭ ମାର୍କ ରହିଛି। ନେଗେଟିଭ ମାର୍କ ଆପଣଙ୍କର ଚାରିଟାରୁ ଗୋଟେ ଭୁଲ ହେଲେ, ଚାରିଟା ଭୁଲ ହେଲେ ଗୋଟେ ମାର୍କ ଆପଣଙ୍କୁ ମାର୍କ ପେନାଲ୍ଟି ଲାଗିବ, ଗୋଟେ ମାର୍କ କଟିଯିବ ଆପଣଙ୍କର। ଷ୍ଟେଜ 2 ହଉଛି ଆପଣଙ୍କର computer proficiency test and document verification ଏବଂ ନୋ ଭାଇବା, ଭାଇବା ନାହିଁ। ଷ୍ଟେଜ 2ରେ କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ ହେବ। ଦେନ୍ ଆଉ ଇମ୍ପୋର୍ଟାନ୍ସ କଥା ସେମିତି କିଛି ଆଉ ଇମ୍ପୋର୍ଟାନ୍ସ ନାହିଁ। ଯାହା ବି କିଛି ଆମେ ଡିଟେଲ୍ସ ଇଲାବୋରେଟ୍ କରିଦେଲେ, ସେଗୁଡ଼ାକୁ ମଧ୍ୟ ରିପିଟେଡ୍ ହେଇ ରହିଛି। ଫର୍ମ ଆପ୍ଲାଏ ଡେଟ୍ ତାହେଲେ ଭୁଲିବେ ନାହିଁ, 18 ଜାନୁଆରୀ ଏବଂ ଲାଷ୍ଟ ଡେଟ୍ ସେମିତି ଆପଣଙ୍କର 7 ଫେବୃଆରୀ। ସିଲାବସ୍ କଥା ଯୋଉ ଆମେ କହୁଥିଲେ, ଏବେ ସେଇଟା ଆସିଲା। ସିଲାବସ୍ ଫର ଜୁନିୟର ଆକାଉଣ୍ଟାଣ୍ଟ, ଯୋଉ କୋର୍ ସବଜେକ୍ଟ ଆମେ କହୁଥିଲେ, ଯେମିତି ଅଛି ଫାଇନାନ୍ସିଆଲ ଆକାଉଣ୍ଟିଂ, ତା ଭିତରେ ସେମିତି ଆପଣଙ୍କର ଫଣ୍ଡାମେଣ୍ଟାଲ ଟର୍ମିନୋଲୋଜି, ତା ଭିତରେ ଡିଟେଲ୍ସ ଦିଆଯାଇଛି, ଆକାଉଣ୍ଟିଂ ପ୍ରିନ୍ସିପଲ୍ସ, ପ୍ରୋସେସିଂ ଅଫ। ତ ଭିଡ଼ିଓଟିକୁ ଆପଣ ମଧ୍ୟ ପଜ୍ କରି ସ୍କ୍ରିନଶଟ ନେଇପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶୋ କରିଦେଉଛି ଯେ ଡିଟେଲ୍ସ କ'ଣ ଆପଣଙ୍କର ସିଲାବସଟି ରହିଛି। ତ ଏଇ ସବୁ ଆପଣ core subject income tax and GST, financial management। ତାପରେ ଆପଣଙ୍କର ଆସିଲା ଜିଏ, ଜେନେରାଲ ଆୱାରନେସ୍। ସେଟା 60 ମାର୍କସ ଥିଲା, ଏଟା 50 ମାର୍କସ ଆସିଲା। ଯେମିତି current events, history, polity, geography of Odisha and India both ଦେଇଛି। ଯେମିତି science, invention, environment, ecology, biodiversity, climate changes, ଏଗୁଡ଼ିକ ମଧ୍ୟ ବୁକ୍ ଆଣ୍ଡ ଅଥର, ଏ ସବୁ ଗୁଡ଼ିକ ଆପଣଙ୍କୁ ପଢିବାକୁ ପଡିବ। ସେମିତି ରିଜନିଂରେ ମଧ୍ୟ ଟପିକ ଦେଇଛି, ଦେଖିଦେବେ। ନନ୍ ଭର୍ବାଲ, ଭର୍ବାଲ ଦୁଇଟାକ ଦେଇଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ ଆପଣଙ୍କର ସେମିତି କି ସିଲାବସ୍ ଦିଆଯାଇଛି, ସେଇ ଅନୁସାରେ ରେଡି ହେଇଯାଆନ୍ତୁ, ପ୍ରିପେୟାର ହୁଅନ୍ତୁ। ଏବଂ ଏହାର ମ୍ୟାଥର କିଛି ମଧ୍ୟ କ୍ଲାସେସ୍ ଗୁଡ଼ିକ ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ ଏକାଡେମୀରେ ମଧ୍ୟ ଆପଣ। ତ ଇଏ ହେଉଛି ଆପଣଙ୍କ ଯୋଉମାନେ ଆପ୍ଲାଏ କରିବେ, ସିଲାବସ୍ ସେମିତି ଆପଣଙ୍କୁ ପଢିବାକୁ ପଡିବ। ତ ଡିଟେଲ୍ସ ଦେଖିଦିଅନ୍ତୁ, ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିପାରିବେ। ଅଦରୱାଇଜ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣ ଦେଖିପାରିବେ। ସେମିତି ଆପଣଙ୍କର ମଧ୍ୟ ଦେଖିଦିଅନ୍ତୁ, ଇଲେକ୍ଟ୍ରିସିଆନ ପିଲାମାନଙ୍କର ମଧ୍ୟ ଇଂଲିଶ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ କ'ଣ ସବୁ ଟପିକ ସବୁ ରହିଛି। ତ ଇଏ ଆପଣଙ୍କର ଟୋଟାଲ ଯାହା ବି କିଛି ଜବ୍ ବାହାରିଥିଲା, ମୁଁ ଆପଣମାନଙ୍କୁ ଇଲାବୋରେଟ୍ କରେଇଦେଲି। ତ ପିଲାମାନେ, ସେମିତି ଶେଷରେ ଆମର ଆଇନେକ୍ସ ଏଜୁକେସନ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଯଦି ଆପଣ ଅନଲାଇନ କୋର୍ସେସ୍ ପ୍ୟାକେଜ ନେବାକୁ ଚାହୁଁଛନ୍ତି ଏନି, ଯେମିତିକି ଏଏସଓ, ଆପଣଙ୍କର SSC, railway, banking, ତ ଆମେ ତାର ମଧ୍ୟ ସ୍ପେଶାଲ ପ୍ରିପେୟାର କରାଉଛେ ଥ୍ରୁ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ। ତେଣୁ ଆପଣ କୋର୍ସ ପ୍ୟାକେଜ ଡିଟେଲ୍ସ ଜାଣିବା ପାଇଁ ଡିସପ୍ଲେ ହେଉଥିବା ଏଇ ଦୁଇଟି ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, କଲିଂ କରିପାରିବେ ଏବଂ ଟେକ୍ସଟ ମେସେଜ ମଧ୍ୟ କରି ଇନକ୍ୱାରି କରିପାରିବେ। ଓକେ ପିଲାମାନେ, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିପାରିବେ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟର ସଲ୍ୟୁସନ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ପାଇଯିବେ। ଓକେ ପିଲାମାନେ, ତ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛେ। Bye bye, take care.